ବାହାରିଲୁ ଆମେ ଏବେ ମନ୍ଦାରଗିରି ବୁଲିବା ପାଇଁକି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ମନ୍ଦାରଗିରି।
ଆକ୍ଚୁଆଲି ହଠାତ୍ ଯେଉଁ ପ୍ଲାନ୍ ଗୁଡ଼ାକ ହୁଏ, ସେଗୁଡ଼ାକ ହିଁ ସକ୍ସେସଫୁଲ୍ ହୁଏ। ଆଉ ଯେଉଁଗୁଡ଼ାକ ପୁରା ପ୍ଲାନ୍ କରିବୁ କି ଏଠିକି ଯିବୁ, ସେଠିକି ଯିବୁ, ସେଇଟା କେବେ ବି ସକ୍ସେସଫୁଲ୍ ହୁଏନି। ତ ଏମିତି ହଠାତ୍ ବାହାରିଥିଲୁ କି କୁଆଡ଼େ କୁଆଡ଼େ ଯିବୁ ବୋଲି। ଫାଷ୍ଟ ଭାବୁଥିଲୁ ମାଛଘାଟ ଯିବୁ ବୋଲି, କିନ୍ତୁ ସେଇଟା କ୍ୟାନସେଲ୍ ହେଇକି ଆମେ ମନ୍ଦରଗିରି ହିଁ ଯିବୁ ବୋଲି, ମନ୍ଦାରଗିରି ଯେଉଁଠି ବି ଯିବୁ ବୋଲି ବାହାରିଲୁ। ତାପରେ ବାକି ଆମେ କ'ଣ କରୁଥିଲୁ ନା, ଗୁଗୁଲ୍ ମ୍ୟାପ୍ ମାରି ମାରି ପଳେଇଥିଲୁ। ତ ସେଠି ଯାଇକି ଫାଷ୍ଟ ଟାଇମ୍ ପହଞ୍ଚିଥିଲୁ ମନ୍ଦରଗିରି ମନ୍ଦିରରେ। ତ ସେଠି ଜଣେ ସାଧୁ ବାବା ଥିଲେ, ସିଏ କହିଲେ କି ନାଇଁ, ଏଠୁ ରାସ୍ତା ନାହିଁ, ଏଠି ଚାଲିକି ତୁମେ ଯାଇହେବନି, ପୁରା ଖାଲ ଢିପ ମାନେ ରାସ୍ତା, ଗାଡ଼ି ବି ଯିବନି। ତାପରେ ପୁଣି ଥରେ ଆମକୁ କହିଲେ କି ତୁମେ ଭୁଲ ରାସ୍ତାରେ ପଳେଇ ଆସିଛ, ପଛକୁ ଦେଖିବ, ଗୋଟେ ମନ୍ଦରଗିରି 4 କିଲୋମିଟର ନା 3 କିଲୋମିଟର କ'ଣ ଲେଖା ହେଇଥିବ, ସେଇ ଭିତରକୁ ହିଁ ପଶିବ। ତାପରେ ଆମେ ସେଇଠୁ ଗଲୁ, ଗଲାବେଳକୁ ସେଠି ପୁଣି ଦୁଇଟା ରୋଡ଼, ସେଠି ବି ପୁରା କନଫ୍ୟୁଜନ୍। ତାପରେ ହେଇକି ପଚାରି ପଚାରି ସେଠି ବି ଲୋକ ଟିକେ ଥିଲେ, ସେଠି ଯାଇ ଗଲୁ।
ଚାଲି ଚାଲି ଯାଉଛି ମୁଁ, କାରଣ ଗାଡ଼ି ଆସୁନି, ଗାଡ଼ି ଖସି ଯାଉଛି ଦି ଜଣରେ। କି କଷ୍ଟ, ଆକୁ କୁହନ୍ତି ଆଡଭେଞ୍ଚର। କହିଲା ଆସିବନି କହିପାରିବି। ରାସ୍ତା ଏତେ ଖରାପ, ଟୋଟାଲି ଚାଲିକି ମାନେ ଗାଡ଼ିରେ ଯାଇ ହେଉନି, ଗାଡ଼ି ସ୍ଲିପ୍ କରୁଛି। ଏବେ ଆମେ ଓହ୍ଲେଇ ପଡ଼ିଲୁ।
ଗଲାବେଳକୁ ଆହୁରି କଷ୍ଟ।
ପହଞ୍ଚିବୁ ବୋଲି ଆଶା ନଥିଲା, ବହୁତ ଡେଞ୍ଜର ରୋଡ଼। ଲୋକେସନ୍ ଖାଉଛି ଏଠୁ।
ପାହାଡ଼ଟା ବଢ଼ିଆ। ଏଇଟା ଅନୁଗୁଳ ହେଇରେ ଏଇ ଆମ ଫାଇନ୍ କୁଣ୍ଡ।
ଅନୁଗୁଳ ଡେରଜାଙ୍ଗ ଡ୍ୟାମ୍ ଦେଖେଇ ଦିଅନ୍ତୁ। ସେଇପଟେ ଅନୁଗୁଳର ଡେରଜାଙ୍ଗ ଡ୍ୟାମ୍, ସେଇପଟେ ହେଲା ଅନୁଗୁଳ, ସେଇଟାକୁ ଅନୁଗୁଳ କୁହାଯାଏ। ଅନୁଗୁଳ ଏବେ ଅନୁଗୋଳ ହେଇଯାଇଛି। ହଁ, ବୁଝିପାରିଲେ?
ସେଇଟା।
ହେଇଟା ଡାକା ଦେବେନି।
ତମେ କାହିଁ କହୁଥିଲ?
ଦେଇଦେବେ।
ଏଇଟା ୱିନର କୋଉ ମାଙ୍କୁ?
ସେ ତ ଜାଣିନାହାନ୍ତି।
ୱିନର ଟ୍ରଫି ଗୋଟେ ମାଙ୍କୁ ଦେଇଥିବେ ବୋଲି କ'ଣ କହୁଛନ୍ତି ଏ ପିଲା, ଅନୁଗୁଳ ପିଲା ନାଥ ବାବୁ।
ଏଠି ସାପ ରହେ।
ମନ୍ଦରଗିରି ବୁଲିକି ଆମେ ରିଟର୍ଣ୍ଣ କଲୁ। ବାକି ଆସିବାକୁ ବି ବହୁତ ପୁରା ଟେନସନ୍ ଥିଲା ଆମକୁ କେମିତି ଆସିବୁ ବୋଲି, କାରଣ ରାସ୍ତା ବହୁତ ଖରାପ, ଗାଡ଼ି ପୁରା ଚକା ସ୍ଲିପ୍ କରୁଥିଲା। ଆଉ ତାପରେ ଆମେ ଡବଲ୍ ବି ବସିଥିଲୁ ନା, ତ ଟ୍ରାଏ କରୁଥିଲୁ କି ମାନେ ଏପଟ ସେପଟ ହେଇକି ବସିକି ଆସିବା ପାଇଁକି, କାରଣ ରାସ୍ତା ପୁରା ଗାଡ଼ି ଏତେ ଜୋରେ ସ୍ଲିପ୍ କରୁଥିଲା କି ପଡ଼ିଯିବାର ବି ଡର ପୁରା ଥିଲା। ତ ସେଥିପାଇଁକି ଆଉ ମୁଁ ତ ଅଧା ରାସ୍ତା ପର୍ଯ୍ୟନ୍ତ ଚାଲିଛି ହିଁ, ମୋ ପାଣି ବୋଟଲ ଖସିକି ଉଡ଼ି ଉଡ଼ି ପଳେଇଲା। ତାକୁ ଖୋଜି ଖୋଜିକି ମୁଁ ଆହୁରି ପୁରୀ ଚାଲି ଚାଲିକି ଚାଲି ଚାଲିକି ଯାଇଛି। ପୁରା ଅବସ୍ଥା ଏମିତି ଖରାପ ହେଲା, କିନ୍ତୁ ବହୁତ ବଢ଼ିଆ ଜାଗା ଥିଲା। ବଢ଼ିଆ ଜାଗା ଗୋଟେ ଏକ୍ସପ୍ଲୋର କଲୁ, ବହୁତ ମସ୍ତ ଲାଗିଲା। ମନ୍ଦରଗିରିରୁ ବାହାରିଲା ପରେ ଆମେ ଡିସାଇଡ଼୍ କରିଥିଲୁ କି ଯିବୁ ବୋଲି ମାଛଘାଟ, କିନ୍ତୁ କ୍ୟାନସେଲ୍ କରିକି ଆମେ ଡେଜାଙ୍ଗ ଗଲୁ। ଡେଜାଙ୍ଗ ଡ୍ୟାମ୍ଟା ବହୁତ ସୁନ୍ଦର ଥିଲା ଦେଖିବା ପାଇଁକି, ସମସ୍ତେ କହୁଥିଲେ। ତାର ମାନେ ରାସ୍ତା ବି ବହୁତ ଭଲ ଥିଲା, ତ ସେଥିପାଇଁ ଡେଜାଙ୍ଗ ଯାଇଥିଲୁ। ଆଉ ଡେଜାଙ୍ଗରେ ପହଞ୍ଚିଲା ବେଳକୁ ଟିକେ ଲୋକ ଥିଲେ, ଟିକେ ବଢ଼ିଆ ମାନେ ଫିଲ୍ ହେଉଥିଲା। ଏଠି ପ୍ରି ୱେଡ଼ିଙ୍ଗ ହେରିକା ବି ଚାଲିଥିଲା ଆଉ ପୁରା ସନସେଟ୍ ଟାଇମ୍ର ଟିକେ ଟାଇମ୍ ଥିଲା, ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ମାନେ ଯେଉଁ କହନ୍ତି ପୁରା ବିନା ପ୍ଲାନିଂରୁ ଷ୍ଟାର୍ଟ ହେଇକି ପୁରା ଏତେ ବଢ଼ିଆ ସେ ମାନେ ବହୁତ ବଢ଼ିଆ ବୁଲା ହେଲା। ଆମକୁ ତ ବହୁତ ମଜା ଲାଗୁଥିଲା ଆସିକି ବୁଲିକି ଯିବା ପାଇଁକି। ମୋତେ ଏଇଟା ମୁଁ ଆସିବି ଡେଜାଙ୍ଗ ଡ୍ୟାମ୍ ଆସିବି ଆସିବି ବୋଲି ବହୁତ ଥର ଟ୍ରାଏ କରିଛି, କିନ୍ତୁ ମୁଁ ଆସିପାରିନି। ଯାହା ଫାଇନାଲି ସକ୍ସେସଫୁଲ୍ ହେଇଗଲା। ଏଇଠି ବସିକି ହିଁ ଆମେ ପୁରା ପ୍ଲାନ୍ କରିଦେଲୁ କି ନେକ୍ସଟ କ'ଣ ପ୍ଲାନ୍ କରିବୁ, କ'ଣ ନାହିଁ। ଆଉ ତାପରେ ଟିକେ ଚର୍ଚ୍ଚା ଚାଲିଲା କି କ'ଣ ଖାଇବୁ, ତ ସେଥିପାଇଁକି ବାହାରି ଗଲୁ ସବୁ ବୁଲାବୁଲି କରି, ଡ୍ୟାମ୍ ବୁଲାବୁଲି କରି ଖାଇବା ପାଇଁକି ଥିଲୁ। ତାପରେ ଡିସାଇଡ଼୍ କରିଥିଲୁ କି ଭେଜ୍ ଖାଇବୁ ବୋଲି, ସେଥିପାଇଁ କଳ୍ପତରୁ ଯାଇଥିଲୁ। ସେଠି ଭେଜ୍ ଖାଇବା ପାଇଁକି କଳ୍ପତରୁ ଯାଇକି ପହଞ୍ଚି ଯାଇଥିଲୁ।
ହେଇଗଲା ଚାଉମିନ୍।
କଳ୍ପତରୁ ଖାଇସାରିଲା ପରେ ମୋତେ ଚଷମା କରିବାର ଥିଲା, କାରଣ ମୋ ଚଷମା ଦେଖାଯାଉନି ମୋତେ କିଛି ବି ଆଉ। ତ ସେଥିପାଇଁ ଲେନ୍ସ କାର୍ଟ ଯାଇଥିଲୁ। ସେଠି ପୁରା 1000ଟା ଚଷମା ଚଏସ୍ ମୋତେ ଲାଗୁଛି ସତ୍ୟ ଆଉ ମାଧବ ପିନ୍ଧିଥିଲେ। ତାପରେ ଏମିତି ଥିଲା ମୋ ଦିନଟି ଆଜି, ବହୁତ ବଢ଼ିଆ ସେ ଯାଇଥିଲା। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ ମୋ ଦିନଟି। ଯଦି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ନିହାତି ଲାଇକ୍ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ଆମେ ଆଉ ଗୋଟେ ନେକ୍ସଟ କୁଆଡ଼େ ବୁଲିବା ପାଇଁ ଯିବୁ, ମୁଁ ପୁଣି ଆଉ ଗୋଟେ ବ୍ଲଗ୍ ବନେଇବି। ତ ଏଇଠି ଚାଲିଛି। 1000ଟା ଚଷମା ପିନ୍ଧିଲା ପରେ ସେ ତାଙ୍କର ଦେଖୁଥିଲେ, କିଛି ଗୋଟେ ଆଣିଲେନି।
ତାପରେ ମୁଁ ମୋର ଚଷମା କରିକି ବାହାରିକି ଆସିଥିଲୁ। Thank you for watching. ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।